ନବୀନ ସରକାରଙ୍କ ଚତୁର୍ଥ ପାଳିର ଏହି ଶେଷ ବଜେଟ୍ ଏକ ଲୋକପ୍ରିୟ ଓ ଭୋଟରଙ୍କୁ ଆକୃଷ୍ଟ କରିବା ଭଳି ବଜେଟ୍ ହେବ ବୋଲି ଅନୁମାନ କରାଯାଉଛି, କାରଣ ଏହି ବଜେଟ୍ ଆସନ୍ତା ବର୍ଷ ନିର୍ବାଚନକୁ ପ୍ରଭାବିତ କରିବାର କ୍ଷମତା ରଖୁଛି।
2019 ନିର୍ବାଚନ ପୂର୍ବରୁ ଏହି ବଜେଟ୍ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଅସ୍ତ୍ର, କାରଣ ଏହାରି ମାଧ୍ୟମରେ ରାଜ୍ୟ ସରକାର ନିଜ ଭୋଟ ବ୍ୟାଙ୍କକୁ ଅକ୍ଷୁଣ୍ଣ ରଖିବା ସହ ନୂଆ ଭୋଟ ବ୍ୟାଙ୍କ ସୃଷ୍ଟି କରିପାରିବେ। ବର୍ଷକର ହିସାବ କିତାବର ଏହି ଚିଠାକୁ ଧରି ଭୋଟରଙ୍କ ପାଖକୁ ଯିବେ ସରକାର।
ଏହା ଏକ ଲୋକାଭିମୁଖୀ ବଜେଟ୍ ହେବ ଏବଂ ଏଭଳି ବଜେଟ୍ ଯାହା ବିଗତ ବର୍ଷମାନଙ୍କରେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିଛି, ସାଧାରଣ ଜନତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିଛି, ଏ ବର୍ଷ ମଧ୍ୟ ସାଧାରଣ ଜନତା ନିରାଶ ହେବେ ନାହିଁ।
ଚାଷୀ କୂଳର ଏକ ବଡ଼ ଦାବି ହେଉଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ ପେନ୍ସନ। ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ମୋଦି ସରକାରଙ୍କୁ ଚିଠି ଲେଖିଛନ୍ତି ନବୀନ। ଆଉ ଏହା ପରେ ରହିଛି ପେନ୍ସନ ଉପରେ ନଜର।
ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କୃଷି ଓ କୃଷକଙ୍କ ସମସ୍ୟାର ସମାଧାନ କରିବା, କାରଣ ଚାଷୀ ଆନ୍ଦୋଳନ ଧୀରେ ଧୀରେ ବ୍ୟାପୁଥିବା ବେଳେ ଭୋଟ ପୂର୍ବରୁ ଚାଷୀ ସମୁଦାୟକୁ ଖୁସି କରିବା ପାଇଁ ଚେଷ୍ଟା କରିପାରନ୍ତି ସରକାର।
ସେପଟେ ଶିକ୍ଷକ ଆନ୍ଦୋଳନ ମଧ୍ୟ ସରକାରଙ୍କର ଆଉ ଏକ ଚିନ୍ତାର କାରଣ। ସଂଖ୍ୟା ଦୃଷ୍ଟିରୁ ସେମାନଙ୍କୁ ଅସନ୍ତୁଷ୍ଟ କରି ରଖିବାକୁ ଚାହିଁ ନ ପାରନ୍ତି ସରକାର।
ରାଜ୍ୟ ସରକାରଙ୍କ ପାଇଁ ଏହି ବଜେଟ୍ ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ବଡ଼ ଚ୍ୟାଲେଞ୍ଜ ମଧ୍ୟ। କାହାକୁ ଖୁସି କରିବେ, କେଉଁ କ୍ଷେତ୍ର ପାଇଁ କ'ଣ ଘୋଷଣା କରିବେ, ସେଥିପାଇଁ ଅଙ୍କ କଷିଛନ୍ତି ସରକାର। ଆଉ ଏହା ସହିତ ରହିଛି ରାଜ୍ୟର ବିକାଶ ପାଇଁ ସାମଗ୍ରିକ ଯୋଜନା।
ରାଜ୍ୟ ସରକାରଙ୍କଠୁ କିଛି ଆଶା କରିବାଟା ଠିକ୍ ନୁହଁ। ରାଜ୍ୟ ସରକାର କେବେ ବି କିଛି ଓଡ଼ିଶାର ଜନସାଧାରଣଙ୍କ ଲାଭ ପାଇଁ, ସୁବିଧା ପାଇଁ କରିବେ ନାହିଁ।
ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ପୂର୍ବରୁ ଉପସ୍ଥାପିତ ହୋଇଛି 2017-18ର ଅର୍ଥନୈତିକ ସର୍ଭେ ରିପୋର୍ଟ। ଏହି ରିପୋର୍ଟ ଜରିଆରେ ରାଜ୍ୟ ସରକାର ବିକାଶର ଗୋଲାପୀ ଚିତ୍ର ଆଙ୍କିଛନ୍ତି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅଭିବୃଦ୍ଧି ହାର 7.14% ପାଇଁ ଆଶା ରଖିଛନ୍ତି ସରକାର। ଜାତୀୟ ଅଭିବୃଦ୍ଧି ହାର 6.7% ତୁଳନାରେ ଅଧିକ ରହିଛି ରାଜ୍ୟର ଅଭିବୃଦ୍ଧି ହାର ଲକ୍ଷ୍ୟ। ତେବେ 2016-17ରେ ରାଜ୍ୟର ଅଭିବୃଦ୍ଧି ହାର ଥିଲା 10.39%। ଫସଲ ଉତ୍ପାଦନରେ 27% ବୃଦ୍ଧି ହୋଇଥିବାରୁ ଦୁଇ ଅଙ୍କ ଛୁଇଁଥିଲା ଅଭିବୃଦ୍ଧି। ସେହିପରି 2017-18 ଆର୍ଥିକ ବର୍ଷ ପାଇଁ ହାରାହାରି ବାର୍ଷିକ ଆୟ 67,522 ଟଙ୍କା ଛୁଇଁବା ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା ମୁଦ୍ରାସ୍ଫୀତି 1.3ରେ ରହିଥିବା ସରକାର ଦର୍ଶାଇଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।